ହ୍ୱାଇଟ୍ ବୋର୍ଡ଼ ଏମିତି କବାଟ ଝରକାମାନଙ୍କୁ କିଛି କିଛି ପରମାନେଣ୍ଟ ମାର୍କର ଦ୍ୱାରା ଲେଖି ପକାଇଥାନ୍ତି। ତାକୁ ଆମେ କିପରି ସହଜରେ ଲିଭେଇ ପାରିବା, ତାହାର ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରିଛି। ଏ ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ ଜାଣିପାରିବେ ଏହାକୁ କିପରି ସହଜରେ ସମାଧାନ କରାଯାଇପାରିବ। ତାହେଲେ ଡେରି ନକରି ଚାଲନ୍ତୁ ଜାଣିବା। ମୁଁ ଏକ ଛୋଟ ଛୋଟ ପରୀକ୍ଷା କରି ଆପଣମାନଙ୍କୁ ଦେଖାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତାହେଲେ ମୁଁ ଏବେ ପ୍ରଥମେ ଏ ଚାରୋଟି ଜିନିଷ ନେଇଛି। ଏଇଟା ହେଉଛି କ'ଣ? ପାଣି। ଏଇଟା ହେଉଛି ଥିନର୍, ଆଉ ଏଇଟା ହେଉଛି ଫଗ୍ ସେଣ୍ଟ, ଏଇଟା ହେଉଛି ସାନିଟାଇଜର। ଏଇ ଚାରିଟା ଜିନିଷକୁ ଆମେ ଗୋଟି ଗୋଟି କରିକି ପରୀକ୍ଷା କରିବା, ତାହେଲେ ଜାଣିବା। ଏସବୁ ସାଇଡ଼୍ କରି ରଖିଦେବା। ପ୍ରଥମେ ମୁଁ ପାଣି ଦ୍ୱାରା ସଫା କରିବାକୁ ଚେଷ୍ଟା କରିବି। ନା, ପାଣି ଦ୍ୱାରା ଏହା ବିଲକୁଲ ସଫା ହେଉନାହିଁ। ତାକୁ କ'ଣ କରିବା? ନେକ୍ସଟ ଆମେ କ'ଣ କରିବା? ଅନ୍ୟ ଜିନିଷରେ ସଫା କରିବା ପାଇଁ ଚେଷ୍ଟା କରିବା। ହେଲା ନାହିଁ ପାଣି ଦ୍ୱାରା। ଏ ପାଣିକୁ ଏପଟେ ରଖିଦେବା। ଏବେ ଦେଖିବା, ଏଇଟା ହେଲା ଥିନର୍, ଯାହା ପେଣ୍ଟର ମାନେ ପେଣ୍ଟ କଲାବେଳେ ଏକୁ ପେଣ୍ଟକୁ ପତଳା କରିବା ପାଇଁ ଏହା ବ୍ୟବହାର କରିଥାନ୍ତି। ନା, ଏ ଥିନର ମାଧ୍ୟମରେ ମଧ୍ୟ ଏଇଟା ପେଣ୍ଟଟା ସଫା ହେଉନାହିଁ। ତାହେଲେ ଏଇଟା ବି ଫେଲ୍ ହେଲା। ଏଇଟା ବି ଶୁଖି ରଖିଦେବା ସାଇଡ଼୍ରେ। ତାପରେ ଏବେ ଦେଖିବା, ଏଇଟା ହେଲା ସାନିଟାଇଜର। କ'ଣ? ସାନିଟାଇଜର। ସାନିଟାଇଜର ମାଧ୍ୟମରେ ଦେଖିବା ଆମେ ସଫା ହେଉଛି ନା ନାହିଁ। ସାନିଟାଇଜର ଆମେ ଯାହା କୋଭିଡ଼-19ରେ କରୁଛୁ ହାତ ସଫା ରଖିବା ପାଇଁ। ହଁ, ଏଇଠି ଦେଖନ୍ତୁ, ଏହାଦ୍ୱାରା କିଛି ମାତ୍ରାରେ ସଫା ହେଇଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏହା ସଫା ହୋଇପାରୁ ନାହିଁ। ତାହେଲେ କ'ଣ କରିବା ଆମେ? ନେକ୍ସଟ ଲେଭେଲ୍ ଦେଖିବା। ନେକ୍ସଟରେ କ'ଣ କରିବା ଆମେ? ଫଗ୍, ମୁଁ ଗୋଟେ ଫଗ୍ ସେଣ୍ଟ କିଣି ରଖିଛି। ଏ ଫଗ୍ ଦ୍ୱାରା ପରୀକ୍ଷା କରିବା। ଫଗ୍ ଦ୍ୱାରା ହେଇପାରିବ ନାହିଁ। ୟାକୁ ଆମେ ଠିକ୍ ଅଛି, ଫଗ୍ ଦ୍ୱାରା କିନ୍ତୁ ଏ ଫଗ୍ ସେଣ୍ଟ ଦ୍ୱାରା ଲିଭେଇବାରୁ ଏ ପ୍ରକାର ଆସିଲା। ହେଲେ ଏବେ ବର୍ତ୍ତମାନ କ'ଣ କରିବା? ଏ ସାନିଟାଇଜର ଆଉ ଥରେ ଟିକେ ମୁଁ ପକାଇଲି, ସାନିଟାଇଜର ପକାଇଲି। ତାପରେ କ'ଣ କରିବା? ଏଟାକୁ ତାକୁ ହାତରେ କିଛି ଏମିତି ଘଷିଦେଲି। ହାତରେ ମୁଁ ଏପଟେ ଘଷିକି ସଫା କରିଦେଲି। ଏ ଗୋଟେ କପଡ଼ାରେ ମୁଁ ଆକୁ ପୋଛିଦେଲି। ତାହେଲେ ଏଥିରୁ ଆମେ ଜାଣିଲେ ଫଗ୍ ଆଉ ସେଣ୍ଟ। ତାହେଲେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଅବଶ୍ୟ ସଫା ହେଇନାହିଁ, କିନ୍ତୁ ଏ ସାନିଟାଇଜର ଦ୍ୱାରା ଅଳ୍ପ ଅଳ୍ପ କରିକି ଘଷି ଘଷି ସଫା କଲେ ସଫା ପୁରା ସଫା ହେଇଯିବ। କିନ୍ତୁ ଫଗ୍ ଦ୍ୱାରା ମଧ୍ୟ ସଫା ହେବ, କିନ୍ତୁ ଶୁଖିଗଲା ପରେ ସେଟା ଶୁଖିଯିବ। ସେଇଟା ଶୁଖିଗଲେ ଆଉ ସଫା ହେବାର ନାଁ ନେଉନି। ତେଣୁ ସାନିଟାଇଜରରେ ଭଲ ସଫା ହେଇପାରିବ। ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ତାହେଲେ ଆପଣ କବାଟ ଝରକା କିମ୍ବା କେଉଁ କାନ୍ଥରେ କିମ୍ବା କୌଣସି ଝରକାରେ ଲାଗି ଦେଇଥାନ୍ତି, ଆପଣ ଏ ସାନିଟାଇଜର ଦ୍ୱାରା ଅତି ସହଜରେ ସଫା କରିବା ସଫା। ଆପଣଙ୍କୁ ମୋର ଏହି ଶିକ୍ଷଣ ଭିଡ଼ିଓଟି କିପରି ଲାଗିଲା ମତାମତ ନିଶ୍ଚୟ କମେଣ୍ଟରେ ଲେଖିବେ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ ପ୍ଲିଜ୍। ଧନ୍ୟବାଦ।